ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଓଡ଼ିଶାରେ 2 ଦିନ ବିତାଇବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା ଡିସେମ୍ବର 22 ଓ 23 କିମ୍ବା 27 ଓ 28 ତାରିଖରେ ରାହୁଲଙ୍କର ଏ ଗସ୍ତ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇନାହିଁ। ଆସନ୍ତା ଦିନେ ଦୁଇ ଦିନ ଭିତରେ ତାରିଖ ଚୂଡ଼ାନ୍ତ ହେବ ବୋଲି ନିରଞ୍ଜନ କହିଛନ୍ତି। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନକୁ ରାହୁଲ ଗସ୍ତ କରିବେ ସେ ସଂକ୍ରାନ୍ତରେ ଆଲୋଚନା ଜାରି ରହିଛି। ରାହୁଲଙ୍କ ଏହି ଗସ୍ତ ସମୟରେ ସେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନ ଲାଗି ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ଏବେ 7 ତାରିଖ ପରେ ଜଣାପଡ଼ିବ ରାହୁଲ ବାବୁଙ୍କ ପ୍ରୋଗ୍ରାମ। ଆମେ ତ ଆପ୍ରାଣ ରିକ୍ୱେଷ୍ଟ କରିଛୁ ଆସନ୍ତୁ ବୋଲି ଡିସେମ୍ବରରେ ଆଟଲିଷ୍ଟ 2 ଦିନ ପାଇଁ। ପ୍ରସ୍ତାବ ତ ଦେଇଛୁ, ସାଉଥକୁ ଦେଇଛୁ, ୱେଷ୍ଟକୁ ଦେଇଛୁ, କୋଷ୍ଟାଲକୁ ବି ଦେଇଛୁ। ଆମେ ତାଙ୍କୁ କହିଛୁ ମିନିମମ୍ 2 ଦିନ ଦିଅ।
ସେପଟେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ତାରିଖରେ ଖୋର୍ଦ୍ଧାରେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତରେ ଜନପରାମର୍ଶ ପଦଯାତ୍ରାରେ ସେ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଜେପିରେ ରାଜ୍ୟର ବହୁ ପ୍ରମୁଖ ନେତା ସାମିଲ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ।
विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़ी विशाल जनसभा को संबोधित करने वाले हैं। 24 तारीख को, 24 दिसंबर को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।